ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ଆଜି ତ ହେଉଛି ଆପଣଙ୍କର ସିପିଇଟି ଏଣ୍ଟ୍ରାନ୍ସ, ତ ଭିଡ଼ିଓ ପକାଉଛି ମୁଁ 7ଟା ବେଳେ, ତେଣୁକରି ଆଉ ଜମା ୱରିଡ୍ ବି ହୁଅନ୍ତୁନି। ତ ତେଣୁକରି ମୁଁ ମାନେ ଶେଷ ଭିଡ଼ିଓ ନେଇ ଆଇଲି ପୁରସ୍କାର ଉପରେ। ଆପଣମାନେ କିଏ ପଢ଼ିଥିବେ ନ ପଢ଼ିଥିବେ, ଲାଷ୍ଟ ଟାଇମ୍ରେ, ଲାଷ୍ଟ ମୋମେଣ୍ଟରେ ଟିକେ ଦେଖିଦିଅନ୍ତୁ ବା ଶୁଣି ନିଅନ୍ତୁ, ଯାହାଫଳରେ କି ମନେ ରହିଯାଇଥିବ, ଯେଉଁଟାକି ଅପସନ୍କୁ ଏଲିମିନେସନ୍ କରିବା ପାଇଁ ମଧ୍ୟ ସୁବିଧା ହେବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ପୁରସ୍କାର ସମ୍ମାନ କିଏ କ'ଣ ପାଇଛନ୍ତି ଶାରଳା ସାହିତ୍ୟ ପର୍ଯ୍ୟନ୍ତ ଆପଣମାନେ ସବୁ ଜାଣିପାରିବେ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ କରି ନୂଆ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଇନଫର୍ମେସନ୍ ବା ଅପଡ଼େଟ୍ ଭିଡ଼ିଓ ଦେବି, ଆପଣମାନଙ୍କ ପାଖରେ ଯାଇକି ନୋଟିଫିକେସନ୍ଟି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓରେ ମୁଁ ଶାରଳା ସମ୍ମାନ ଦେବା ସହିତ, ପୁରସ୍କାର ବତେଇବା ସହିତ, ଶାରଳା ସମ୍ମାନ କିଏ କିଏ ପାଇଛନ୍ତି କହିଦେବା ସହିତ ଆଉ ମୁଁ ମଧ୍ୟ ଆହୁରି ଦୁଇ ତିନିଟା ଟିପ୍ସ କହିବି, ଯେଉଁଟାକି ଆପଣଙ୍କୁ ସିପିଇଟି ଏଣ୍ଟ୍ରାନ୍ସରେ ହେଲ୍ପଫୁଲ୍ ହେବ। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଜାଣିବେ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦେଖନ୍ତୁ, ପୁରସ୍କାର ସମ୍ମାନ ଭିତରେ ପ୍ରଥମତଃ ଜାଣି ରଖନ୍ତୁ, ନୋବେଲ ପୁରସ୍କାର କିଏ ପାଇଛନ୍ତି ନା ପ୍ରଥମ ଭାରତୀୟ ଯିଏ ହେଉଛନ୍ତି କିଏ? ରବୀନ୍ଦ୍ରନାଥ ଟାଗୋର, ଯିଏକି ଗୀତାଞ୍ଜଳି ପାଇଁ ପାଇଥିଲେ, ଯାହାର ବିଭାଗ ହେଉଛି କବିତା ଗ୍ରନ୍ଥ ଏବଂ ତାର ବର୍ଷ ହେଉଛି 1913 ମସିହା। ତାପରେ ଦେଖନ୍ତୁ, ଜ୍ଞାନପୀଠ ପୁରସ୍କାର ଆଲୋଚନା କରିବା ପୂର୍ବରୁ ମୁଁ ଏଠାରେ ଗୋଟେ ପିଲାମାନଙ୍କୁ କିଛି କହିଦେବାକୁ ଚାହୁଁଛି, ଯେଉଁଟାକି ମାନେ ଥିଲା। ହଁ, ଯେଉଁ ପିଲାମାନେ ଦେଖ ଟିକେ ଡାଉଟ୍ରେ ରହୁଥିବ କ'ଣ କରିବୁ, ଯେଉଁ ପ୍ରଶ୍ନ ଆସିବ ଆସିବନି, ତ ସେଇଟାକୁ ମେନ୍ କଥା ହେଲା ପ୍ରଥମେ ଗୁରୁତ୍ୱ ଦେବ। ଯେଉଁଟା ନ ଆସୁଛି ମନେ ରଖ, ସେ ପ୍ରଶ୍ନ କ'ଣ କରିବ ନା ଅପସନ୍ରେ ତୁମ ପାଖରେ ଗୋଟେ ଖେଳ ଥାଏ, ଯେଉଁଟା ହେଉଛି ଏଲିମିନେସନ୍ ବା ରିଜେକ୍ସନ୍ ବା କଟନ ନୀତି, କଟନୀ ଛାଟନୀ ନୀତି ଯେଉଁ କୁହନ୍ତି। ଦେଖ, ଯାହା ହେଲେ ବି ଚାରିଟା ଅପସନ୍ ଥିବ, ଚାରିଟା ଅପସନ୍ରୁ ତୁମକୁ ଯାହା ହେଲେ ବି ଦୁଇଟା ଅପସନ୍ ନଥିବ, ସେ ପୁରା ରିଲେଟେଡ଼୍ ନଥିବ, ତ ସେ ଦୁଇଟା ଅପସନ୍କୁ ପ୍ରଥମେ ଆଗ ବାଛି ବାଛି ଆଗ କାଟିଦେବ। ଆଉ ଯେଉଁ ଦୁଇଟା ବଳିବ, ତ ସେଇ ଦୁଇଟା ଭିତରୁ ଯାହା ହେଲେ ଗୋଟେ ହେଇଥିବ, ଯେଉଁଟାକି ତୁମକୁ ସୁବିଧା ହେବ। ତେଣୁକରି ଯେତେବେଳେ ବି ତୁମେ ଏଣ୍ଟ୍ରାନ୍ସ ଦେବ, ସିଷ୍ଟମ୍ ଥିବ ଏମିତି ଅପସନ୍ ବାଲା, MCQ ବାଲା, ପ୍ରଥମେ ସେଥିପାଇଁ ଏଇଟା ଏଲିମିନେସନ୍ ବା ରିଜେକ୍ସନ୍ ଟେକ୍ନିକ୍କୁ ଆପଣାନ୍ତି ସବୁ ପିଲାମାନେ। ତ ଯଦି ତୁମେ ଜାଣିଛ ଏଲିମିନେସନ୍ ରିଜେକ୍ସନ୍ କେମିତି କ'ଣ କରାଯାଏ, ତ ଗୋଟେ କାମ କରିବ, ଆଗ ପ୍ରଥମେ ଯେଉଁ ଅପସନ୍ ଦୁଇଟା ନଥିବ ବା ଯେଉଁ ଗୋଟେ ଅପସନ୍ଟି ଲାଗୁନଥିବ ତାକୁ କାଟିଦେବ, ଆଉ ଯେଉଁ ବଳକା ଅପସନ୍ ଥିବ ତାରି ଭିତରୁ ଜାଣିବ ଯାହାହେଲେ ବି ଗୋଟେ ସିଓର ଥିବ। ବୁଝିପାରିଲ? ତାପରେ ଦେଖ, ଆସ ଜ୍ଞାନପୀଠ ପୁରସ୍କାର କେଉଁମାନେ କେଉଁମାନେ ପାଇଥିଲେ ଓଡ଼ିଆ ଲେଖକ। ପ୍ରଥମ ପାଇଥିଲେ ଗୋପୀନାଥ ମହାନ୍ତି ମାଟିମଣ୍ଡଳ ପୁସ୍ତକ ପାଇଁ, ଯେଉଁଟା ହେଉଛି ଗୋଟେ ଉପନ୍ୟାସ ତାଙ୍କର, 1973 ମସିହାରେ। ତାପରେ ପାଇଥିଲେ ସଚ୍ଚିଦାନନ୍ଦ ରାଉତରାୟ ବା ସଚି ରାଉତରାୟ ତାଙ୍କର କବିତା ପାଇଁ ବା ସମଗ୍ର କବିତା ସଂକଳନ ପାଇଁ, ଯେଉଁଟା ହେଉଛି 1986 ମସିହାରେ। କବିତା ସଂକଳନ ନୁହେଁ, ତାଙ୍କ କବିତା କୃତି ପାଇଁ। ଆଉ ସୀତାକାନ୍ତ ମହାପାତ୍ର ପାଇଥିଲେ ତାଙ୍କର ସାମଗ୍ରିକ କୃତି ପାଇଁ, ଯେଉଁଟା ହେଉଛି 1993 ମସିହାରେ। ପ୍ରତିଭା ରାୟ ମଧ୍ୟ ପାଇଥିଲେ ସାମଗ୍ରିକ କୃତି ପାଇଁ 2011 ମସିହାରେ, ଯେଉଁଟାକି ଜ୍ଞାନପୀଠ ପୁରସ୍କାର ମାତ୍ର ଚାରି ଜଣ ପାଇଛନ୍ତି, ମନେ ରଖ। ତାପରେ ଦେଖ, ସରସ୍ୱତୀ ସମ୍ମାନ। ସରସ୍ୱତୀ ସମ୍ମାନ ପାଇଛନ୍ତି କିଏ ତମର? ରମାକାନ୍ତ ରଥ ଶ୍ରୀରାଧା ପାଇଁ, ଯେଉଁଟା ହେଉଛି କାବ୍ୟ, 1992 ମସିହାରେ। ମନୋଜ ଦାସ ପାଇଛନ୍ତି ଅମୃତର ଫଳ ଉପନ୍ୟାସ 2000 ମସିହାରେ। ଜଗନ୍ନାଥ ପ୍ରସାଦ ଦାସ ପାଇଛନ୍ତି ପରିକ୍ରମା, ଯେଉଁଟା ହେଉଛି ତାଙ୍କର ଗୋଟେ କବିତା, 2006 ମସିହାରେ। ସରସ୍ୱତୀ ସମ୍ମାନ ମଧ୍ୟ ମନେ ରଖ, ଜ୍ଞାନପୀଠ ବି ମଧ୍ୟ ମନେ ରଖ, ପଚାରିପାରେ। ତାପରେ ଦେଖ, ମୂର୍ତ୍ତିଦେବୀ ପୁରସ୍କାର। ମୂର୍ତ୍ତିଦେବୀ ପୁରସ୍କାର ତୁମର ପାଇଛନ୍ତି ପ୍ରତିଭା ରାୟ ଯାଜ୍ଞସେନୀ ପାଇଁ ଉପନ୍ୟାସ, ଯେଉଁଟା ତାଙ୍କର ହେଉଛି 1991 ମସିହାରେ ସେ ପାଇଥିଲେ ଏଇ ପୁରସ୍କାରଟି। ଏବଂ ହରପ୍ରସାଦ ଦାସ ତାଙ୍କର ପାଇଛନ୍ତି ବଂଶ, ଯେଉଁଟା ହେଉଛି ଗୋଟେ କାବ୍ୟ, ଯେଉଁଟାକି 2011 ମସିହାରେ ସେ ପୁରସ୍କାର ପାଇଥିଲେ। ତାପରେ ଆସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପିଲେ, ଯେଉଁମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, କେଉଁଥିପାଇଁ ପାଇଛନ୍ତି, ସେ କେଉଁ ବିଭାଗ ବା କେଉଁ ବର୍ଷ ପାଇଛନ୍ତି। ପ୍ରଥମ ପାଇଛନ୍ତି ଆମର ଗୋପୀନାଥ ମହାନ୍ତି, ଯେଉଁଟା ହେଉଛି ଅମୃତର ସନ୍ଧାନ ପାଇଁ ପାଇଛନ୍ତି, ଯେଉଁଟାକି ତାଙ୍କର ଗୋଟେ ବିଖ୍ୟାତ ଉପନ୍ୟାସ ଏବଂ ତାହା 1955 ମସିହାରେ ପାଇଥିଲେ। ଏବଂ କାହ୍ନୁଚରଣ ମହାନ୍ତି ପାଇଛନ୍ତି କା ଉପନ୍ୟାସ ପାଇଁ 1958 ମସିହାରେ। ଗୋଦାବରୀଶ ମିଶ୍ର ପାଇଛନ୍ତି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ ଆତ୍ମଜୀବନୀ ପାଇଁ 1961 ମସିହାରେ। ଏଇଟା ହେଉଛି ପ୍ରଥମ ଆତ୍ମଜୀବନୀ ଯେଉଁଟାକି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ହେଇଛି। ସଚ୍ଚିଦାନନ୍ଦ ରାଉତରାୟ ପାଇଛନ୍ତି କବିତା 1962, ଯେଉଁଟା ହେଉଛି ତାଙ୍କର ଗୋଟେ କବିତା ସଂକଳନ 1962 ମସିହାରେ। ଏଇଟା ହେଉଛି ପ୍ରଥମ କବିତା ଯେଉଁଥିପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ନୀଳକଣ୍ଠ ଦାସ ମଧ୍ୟ ତାଙ୍କ ଆତ୍ମଜୀବନୀ ପାଇଁ ପାଇଛନ୍ତି 1964 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ବୈକୁଣ୍ଠନାଥ ପଟ୍ଟନାୟକ ପାଇଛନ୍ତି ତାଙ୍କର ଉତ୍ତରାୟଣ କାବ୍ୟ ସଂକଳନ ପାଇଁ, ମାନେ ସରି, କବିତା ସଂକଳନ ପାଇଁ ପାଇଛନ୍ତି 1965 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୋଦାବରୀ ମହାପାତ୍ର ପାଇଛନ୍ତି ବଙ୍କା ଓ ସିଧା କାବ୍ୟ ସଂକଳନ ପାଇଁ ତାଙ୍କର 1966 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ସୂର୍ଯ୍ୟନାରାୟଣ ଦାସ ଓଡ଼ିଆ ସାହିତ୍ୟର ଇତିହାସ ତାଙ୍କ ସାହିତ୍ୟ ଆଲୋଚନା ପାଇଁ ପାଇଛନ୍ତି 1967 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ସୁରେନ୍ଦ୍ର ମହାନ୍ତି ପାଇଛନ୍ତି ତାଙ୍କର ନୀଳଶୈଳ ଉପନ୍ୟାସ ପାଇଁ 1969 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ବିନୋଦ ଚନ୍ଦ୍ର ନାୟକ ପାଇଛନ୍ତି ସରୀସୃପ ତାଙ୍କ କବିତା ପାଇଁ 1970 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମନୋରଞ୍ଜନ ଦାସ ପାଇଛନ୍ତି ତାଙ୍କର ଅରଣ୍ୟ ଫସଲ ପାଇଁ ନାଟକ, ଯେଉଁଟାକି 1971 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ମନୋଜ ଦାସ ପାଇଛନ୍ତି ମନୋଜ ଦାସଙ୍କ କଥା ଓ କାହାଣୀ ପାଇଁ ଗଳ୍ପ ସଂକଳନ, ଯେଉଁଟା 1972 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୁରୁପ୍ରସାଦ ମହାନ୍ତି ପାଇଛନ୍ତି ତାଙ୍କର ସମୁଦ୍ର ସ୍ନାନ ପାଇଁ, ଯେଉଁଟା ହେଉଛି କବିତା, ଯେଉଁଟାକି 1973 ମସିହାରେ ପାଇଥିଲେ ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ସୀତାକାନ୍ତ ମହାପାତ୍ର ପାଇଲେ ଶବ୍ଦର ଆକାଶ ପାଇଁ, ଯେଉଁଟାକି 1974 ମସିହା, ଯେଉଁଟା ହେଉଛି ତାଙ୍କର ଗୋଟେ କବିତା। ରାଧାମୋହନ ଗଡ଼ନାୟକ ପାଇଛନ୍ତି ସୂର୍ଯ୍ୟ ଅନ୍ଧକାର କବିତା ସଂକଳନ ପାଇଁ 1975 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। କିଶୋରୀ ଚରଣ ଦାସ ପାଇଛନ୍ତି ଠାକୁର ଘର, ଯେଉଁଟାକି ତାଙ୍କର ଗଳ୍ପ ସଂକଳନ, ଯେଉଁଥିପାଇଁ ପାଇଛନ୍ତି 1967 ମସିହାରେ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ। କାଳୀଚରଣ ପଟ୍ଟନାୟକ ପାଇଛନ୍ତି କୁମ୍ଭାର ଚକ, ଯେଉଁଟାକି ତାଙ୍କର ଆତ୍ମଜୀବନୀ, 1977 ମସିହାରେ ପାଇଛନ୍ତି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ। ରମାକାନ୍ତ ରଥ ପାଇଛନ୍ତି ସପ୍ତମ ଋତୁ କବିତା ସଂକଳନ ପାଇଁ 1978 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। କୁଞ୍ଜବିହାରୀ ଦାସ ପାଇଛନ୍ତି ମୋ କାହାଣୀ ଆତ୍ମଜୀବନୀ ପାଇଁ 1979 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଅନନ୍ତ ପଟ୍ଟନାୟକ ପାଇଛନ୍ତି ଅବାନ୍ତର କବିତା ସଂକଳନ ପାଇଁ 1980 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଅଖିଳ ମୋହନ ପଟ୍ଟନାୟକ ପାଇଛନ୍ତି ଓ ଅନ୍ଧଗଳି ପାଇଁ ଗଳ୍ପ ସଂକଳନ ପାଇଁ, ଯେଉଁଟାକି 1981 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୋପାଳ ଛୋଟରାୟ ପାଇଛନ୍ତି ହାସ୍ୟରସର ନାଟକ, ଯେଉଁଟାକି ତାଙ୍କର ଗୋଟେ ନାଟକ ଏବଂ ସେ ପାଇଛନ୍ତି 1982 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ହରେକୃଷ୍ଣ ମହତାବ ପାଇଲେ ଗାଁ ମଜଲିସ ପାଇଁ, ଯାହାର କି ତୃତୀୟ ଭାଗ ପାଇଁ, ଯେଉଁଟାକି ଗୋଟେ ପ୍ରବନ୍ଧ, ଯେଉଁଟାକି 1983 ମସିହାରେ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ। ମହାପାତ୍ର ନୀଳସହ ମଧ୍ୟ ଅଭିଶପ୍ତ ଗନ୍ଧର୍ବ ପାଇଁ ଗଳ୍ପ ସଂକଳନ ପାଇଁ ପାଇଛନ୍ତି 1984 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ ପାଇଁ ପାଇଛନ୍ତି 1985 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଏହି ଶୈଳକଳ୍ପ ମଧ୍ୟ ଏଇ ବର୍ଷ 2023ରେ ଯେଉଁ ନେଟ୍, UGC net Odia ହେଇଥିଲା, ତା ଦେହରେ ପଚାରିଥିଲା। ସୌଭାଗ୍ୟ କୁମାରୀ ମିଶ୍ର ପାଇଛନ୍ତି ଦାସପୂର୍ଣ୍ଣ ପାଇଁ ତାଙ୍କର କବିତା ସଂକଳନ, 1986 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ନିତ୍ୟାନନ୍ଦ ମହାପାତ୍ର ପାଇଛନ୍ତି ତାଙ୍କର ଘରଡିହ ଉପନ୍ୟାସ ପାଇଁ 1987 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ସୌରେନ୍ଦ୍ରୀ ବାରିକ ପାଇଛନ୍ତି ଆକାଶ ପରି ନିବିଡ଼ କବିତା ସଂକଳନ ପାଇଁ 1988 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଭାନୁଜୀ ରାଓ ପାଇଛନ୍ତି ନଈ ଆରପାରିର କବିତା ପାଇଁ 1989 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ବୀଣାପାଣି ମହାନ୍ତି ପାଇଛନ୍ତି ପାଟ ଦେଇ ପାଇଁ ଗଳ୍ପ ସଂକଳନ ପାଇଁ 1990 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଜଗନ୍ନାଥ ପ୍ରସାଦ ଦାସ ପାଇଛନ୍ତି ଆହ୍ନିକ କବିତା ପାଇଁ 1991 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ରବି ପଟ୍ଟନାୟକ ପାଇଛନ୍ତି ବିଚିତ୍ର ବର୍ଣ୍ଣା ଗଳ୍ପ ସଂକଳନ ପାଇଁ 1992 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଶାନ୍ତନୁ କୁମାର ଆଚାର୍ଯ୍ୟ ପାଇଛନ୍ତି ଚଳନ୍ତି ଠାକୁର ପାଇଁ ତାଙ୍କର ଗଳ୍ପ ସଂକଳନ ପାଇଁ ପାଇଛନ୍ତି 1993 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୁରୁ ଚରଣ ପଟ୍ଟନାୟକ ପାଇଛନ୍ତି ଜଗତ ଦର୍ଶନରେ ଜଗନ୍ନାଥ ପ୍ରବନ୍ଧ ପାଇଁ 1994ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା ପାଇଛନ୍ତି କାବ୍ୟଶିଳ୍ପୀ ଗଙ୍ଗାଧର, ଯେଉଁଟାକି ସମାଲୋଚନା ଗ୍ରନ୍ଥ, 1995 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ସତ୍ୟନାରାୟଣ ରାଜଗୁରୁ ପାଇଛନ୍ତି ମୋ ଜୀବନ ସଂଗ୍ରାମ ଆତ୍ମଜୀବନୀ, ଯେଉଁଟାକି 1996 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ। ଚନ୍ଦ୍ରଶେଖର ରଥ ମଧ୍ୟ ସବୁଠାରୁ ଦୀର୍ଘ ରାତି ଗଳ୍ପ ସଂକଳନ ପାଇଁ 1997 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଛନ୍ତି। ଚିତ୍ତରଞ୍ଜନ ଦାସ ପାଇଛନ୍ତି ବିଶ୍ୱକୁ ଅବାକ୍ଷ ପ୍ରବନ୍ଧ ପାଇଁ 1998 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ହରପ୍ରସାଦ ଦାସ ପାଇଛନ୍ତି ଗର୍ଭଗୃହ ପାଇଁ କବିତା ସଂକଳନ ପାଇଁ 1999 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପ୍ରତିଭା ରାୟ ପାଇଲେ ତାଙ୍କର ଉଲ୍ଲଂଘନ ଗଳ୍ପ ସଂକଳନ ପାଇଁ 2000 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପ୍ରତିଭା ଶତପଥୀ ମଧ୍ୟ ପାଇଲେ ତନ୍ମୟ ଧୂଳି କବିତା ପାଇଁ 2001ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଶରତ କୁମାର ମହାନ୍ତି ପାଇଛନ୍ତି ଗାନ୍ଧୀ ମଣିଷ, ତାଙ୍କ ଯେଉଁଟାକି ତାଙ୍କର ଗୋଟେ ପ୍ରବନ୍ଧ, ଯେଉଁଟାକି ପାଇଛନ୍ତି 2002 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଯତୀନ୍ଦ୍ର ମୋହନ ମହାନ୍ତି ପାଇଛନ୍ତି ସୂର୍ଯ୍ୟ ସ୍ନାତ, ଯେଉଁଟାକି ସମାଲୋଚନା ପାଇଁ 2003 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପ୍ରଫୁଲ୍ଲ କୁମାର ମହାନ୍ତି ପାଇଛନ୍ତି ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭାଗବତ ଗୀତା ପ୍ରବନ୍ଧ ପାଇଁ 2004 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ରାମଚନ୍ଦ୍ର ବେହେରା ପାଇଛନ୍ତି ଗୋପପୁର ଗଳ୍ପ ସଂକଳନ ପାଇଁ 2005ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ବଂଶୀଧର ଷଡ଼ଙ୍ଗୀ ପାଇଛନ୍ତି ସ୍ୱରଲୟ ବିଷୟରେ, ଯେଉଁଟାକି ତାଙ୍କର କବିତା ଗ୍ରନ୍ଥ, ଯେଉଁଟାକି 2006 ମସିହାରେ ପାଇଥିଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଦୀପକ ମିଶ୍ର ପାଇଲେ ସୁଖ ସଂହିତା କବିତା ସଂକଳନ ପାଇଁ 2007ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପ୍ରମୋଦ କୁମାର ମହାନ୍ତି ପାଇଲେ ଅସରନ୍ତି ଅଣସର କବିତା ପାଇଁ 2008 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଫନି ମହାନ୍ତି ପାଇଛନ୍ତି ମୃଗୟା କବିତା ପାଇଁ 2009ରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ପଠାଣୀ ପଟ୍ଟନାୟକ ପାଇଛନ୍ତି ଜୀବନର ଚଲାପଥେ ଆତ୍ମଜୀବନୀ ପାଇଁ 2010ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। କଳ୍ପନା କୁମାରୀ ଦେବୀ ପାଇଛନ୍ତି ଅଚିହ୍ନା ବାସଭୂମି ଉପନ୍ୟାସ ପାଇଁ 2011 କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୌରହରି ଦାସ ପାଇଛନ୍ତି କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଗଳ୍ପ ସଂକଳନ ପାଇଁ 2012ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ବିଜୟ ମିଶ୍ର ପାଇଛନ୍ତି ବାନପ୍ରସ୍ଥ ନାଟକ ପାଇଁ 2013 କେନ୍ଦ୍ର ସାହିତ୍ୟ ଏକାଡେମୀ। ଗୋପାଳକୃଷ୍ଣ ରଥ ପାଇଛନ୍ତି ବିପୁଳ ଦିଗନ୍ତ କବିତା ପାଇଁ 2014ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ବିଭୂତି ପଟ୍ଟନାୟକ ପାଇଲେ ମହିଷାସୁରର ମୋହ ପାଇଁ ଗଳ୍ପ ସଂକଳନ ପାଇଁ 2015ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ପାରମିତା ଶତପଥୀ ପାଇଛନ୍ତି ପ୍ରାପ୍ତି ପାଇଁ ଗଳ୍ପ ସଂକଳନ ପାଇଁ, ଯେଉଁଟାକି 2016ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଗାୟତ୍ରୀ ସରଫ ପାଇଲେ ଇଟା ଭାଟିର ଶିଳ୍ପୀ, ଯେଉଁଟାକି ହେଉଛି ତାଙ୍କର ଗଳ୍ପ ସଂକଳନ, 2017ରେ ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଏବଂ ଦାଶରଥୀ ଦାସ ପାଇଲେ ପ୍ରସଙ୍ଗ ପୁରୁଣା ଭାବନା ନୂଆ ପ୍ରବନ୍ଧ ପାଇଁ 2018 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ତରୁଣକାନ୍ତ ମିଶ୍ର ପାଇଛନ୍ତି ଭାସ୍ୱତୀ ଗଳ୍ପ ସଂକଳନ ପାଇଁ 2019ରେ କେନ୍ଦ୍ର ସାହିତ୍ୟ ଏକାଡେମୀ। ଆଉ ମଧ୍ୟ କେନ୍ଦ୍ର ସାହିତ୍ୟ ଏକାଡେମୀ ନୂଆ ସଂଯୋଜିତ ହେଇଛନ୍ତି, ତାଙ୍କୁ ଟିକେ ଦେଖିଦେବ, ଯେମିତିକି ଗାୟତ୍ରୀ ବାଳା ପଣ୍ଡା, ଆଉ ଗୋଟେ ହେଉଛନ୍ତି ଶତ୍ରୁଘ୍ନ ପାଡମ, ତାକୁ ଟିକେ ଦେଖିଦେବ ରିସେଣ୍ଟ ଯେଉଁମାନେ ପାଇଛନ୍ତି 2020ରୁ 23 ପର୍ଯ୍ୟନ୍ତ। ତାପରେ ଦେଖ, ଶାରଳା ପୁରସ୍କାର ଆସ। ଶାରଳା ପୁରସ୍କାରର ପ୍ରଥମ ପୁରସ୍କାର ବିତରଣ ହେଇଛନ୍ତି କିଏ ନା 1980 ମସିହାରେ ସୁରେନ୍ଦ୍ର ମହାନ୍ତି ପାଇଥିଲେ କୂଳବୃଦ୍ଧ ପାଇଁ, ଯେଉଁଟାକି ହେଉଛି ତାଙ୍କର ଚରିତ ଉପନ୍ୟାସ। 1981 ମସିହାରେ ପାଇଥିଲେ ଶ୍ରୀ ମନୋଜ ଦାସ ଧୂମ୍ରାଭ ଦିଗନ୍ତ ଗଳ୍ପ ସଂକଳନ ପାଇଁ ଏବଂ 1982 ମସିହାରେ ପାଇଥିଲେ ଚନ୍ଦ୍ରଶେଖର ରଥ ସମ୍ରାଟ ଅନ୍ୟମାନେ ତାଙ୍କର ଗଳ୍ପ ସଂକଳନ ପାଇଁ। 1983 ମସିହାରେ ପାଇଥିଲେ ମହର୍ଷି ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ଗଳ୍ପ ସଂକଳନ ପାଇଁ। 1984 ମସିହାରେ ପାଇଛନ୍ତି ଶ୍ରୀ ରମାକାନ୍ତ ରଥ ସଚିତ୍ର ଅନ୍ଧକାର କବିତା ପାଇଁ। 1985ରେ ପାଇଛନ୍ତି ଡକ୍ଟର ସୀତାକାନ୍ତ ମହାପାତ୍ର ଆରଦୃଶ୍ୟ କବିତା ପାଇଁ। 1986 ମସିହାରେ କିଶୋରୀ ଚରଣ ଦାସ ପାଇଛନ୍ତି ଭିନ୍ନ ପାଉଁଶ ଗଳ୍ପ ସଂକଳନ ପାଇଁ ଶାରଳା ପୁରସ୍କାର ଏବଂ 1987 ମସିହାରେ ପାଇଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ ଶକୁନ୍ତଳା ଉପନ୍ୟାସ ପାଇଁ ଶାରଳା ପୁରସ୍କାର। 1988 ମସିହାରେ ପାଇଛନ୍ତି ଶରତ କୁମାର ମହାନ୍ତି ସଂସ୍କୃତି ଓ ଅପସଂସ୍କୃତି ପ୍ରବନ୍ଧ ପାଇଁ ଶାରଳା ପୁରସ୍କାର। 1989 ମସିହାରେ ପାଇଛନ୍ତି ଚିତ୍ତରଞ୍ଜନ ଦାସ ଓଡ଼ିଶା ଓ ଓଡ଼ିଆ ପ୍ରବନ୍ଧ ପାଇଁ, ଯେଉଁଟାକି ସମାଲୋଚନା ଗ୍ରନ୍ଥ, ତାଙ୍କର ପ୍ରବନ୍ଧ ସମାଲୋଚନା ଗ୍ରନ୍ଥ, ଯେଉଁଥିପାଇଁ ପାଇଛନ୍ତି ଶାରଳା ପୁରସ୍କାର। 1990 ମସିହାରେ ପାଇଛନ୍ତି ଶ୍ରୀ ମନୋରଞ୍ଜନ ଦାସ ନନ୍ଦିକା କେଶରୀ ନାଟକ ପାଇଁ ଏବଂ ଡକ୍ଟର ଶ୍ରୀମତୀ ପ୍ରତିଭା ରାୟ ମଧ୍ୟ ଯାଜ୍ଞସେନୀ ଉପନ୍ୟାସ ପାଇଁ ପାଇଛନ୍ତି ମଧ୍ୟ ସେଇ ଗୋଟିଏ ବର୍ଷରେ 1990ରେ ଶାରଳା ସାହିତ୍ୟ ପୁରସ୍କାର। 1991ରେ ପାଇଛନ୍ତି ରାମଚନ୍ଦ୍ର ବେହେରା ଓମକାର ଧ୍ୱନି ପାଇଁ ଗଳ୍ପ ସଂକଳନ ଏବଂ ସ୍ୱର୍ଗତ ରବି ପଟ୍ଟନାୟକ ପାଇଛନ୍ତି ବନ୍ଧି ଗାନ୍ଧାରୀ ଗଳ୍ପ ପାଇଁ କ'ଣ ନା ତମର ଶାରଳା ପୁରସ୍କାର। 1992 ମସିହାରେ ପାଇଛନ୍ତି ଶ୍ରୀମତୀ ପ୍ରତିଭା ଶତପଥୀ ଶବରୀ କବିତା ସଂକଳନ ପାଇଁ ଶାରଳା ପୁରସ୍କାର। 1993ରେ ପାଇଛନ୍ତି ନୃସିଂହ ଚରଣ ପଣ୍ଡା ଖାରବେଳ ଉପନ୍ୟାସ ପାଇଁ ଶାରଳା ପୁରସ୍କାର। 1994 ମସିହାରେ ପାଇଛନ୍ତି ପ୍ରଫେସର ଭୁବନେଶ୍ୱର ବେହେରା ଗାଁର ଡାକ ଆତ୍ମଜୀବନୀ ପାଇଁ ଶାରଳା ପୁରସ୍କାର। 1995ରେ ପାଇଛନ୍ତି ଶ୍ରୀ ରାଜେନ୍ଦ୍ର କିଶୋର ପଣ୍ଡା ଅନ୍ୟ ଶୈଳକଳ୍ପ ପ୍ରଭୃତି ସାମଗ୍ରିକ କୃତି ପାଇଁ ବା କବିତା କୃତି ପାଇଁ ତାଙ୍କର କ'ଣ ନା ପାଇଛନ୍ତି ଶାରଳା ପୁରସ୍କାର।
1997ରେ ପାଇଛନ୍ତି ପଦ୍ମଶ୍ରୀ ଡକ୍ଟର ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ସାମଗ୍ରିକ କୃତି ଆତ୍ମଜୀବନୀ ପାଇଁ ଶାରଳା ପୁରସ୍କାର। 1997ରେ ପାଇଛନ୍ତି ଶ୍ରୀ ମନମୋହନ ଚୌଧୁରୀ କସ୍ତୁରୀ ମୃଗ ସମ ଜୀବନୀ ପାଇଁ ଶାରଳା ପୁରସ୍କାର। 1998ରେ ପାଇଛନ୍ତି ଡକ୍ଟର ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦୂଷକ ପାଇଁ ଗଳ୍ପ ସଂକଳନ ପାଇଁ ପାଇଛନ୍ତି ଶାରଳା ପୁରସ୍କାର। 1999ରେ ପାଇଛନ୍ତି ଡକ୍ଟର ବିଭୂତି ପଟ୍ଟନାୟକ କଥା ସାହିତ୍ୟର ସାମଗ୍ରିକ କୃତି ପାଇଁ ଗଳ୍ପ ସଂକଳନ ପାଇଁ ପାଇଛନ୍ତି ସେ ଶାରଳା ପୁରସ୍କାର। 2000 ମସିହାରେ ପାଇଲେ ଗୋପାଳ ଛୋଟରାୟ, ଯେଉଁଟାକି ନାଟ୍ୟ ସାହିତ୍ୟର ସାମଗ୍ରିକ କୃତି ପାଇଁ ପାଇଛନ୍ତି ସେ ଶାରଳା ପୁରସ୍କାର। 2001ରେ ପାଇଲେ ତରୁଣକାନ୍ତି ମିଶ୍ର ଆକାଶ ସେତୁ ପାଇଁ, ଯେଉଁଟାକି ଗଳ୍ପ ସଂକଳନ ତାଙ୍କର ଶାରଳା ପୁରସ୍କାର ଲାଭ କରିଛି। 2002ରେ ପାଇଛନ୍ତି ଶ୍ରୀନିବାସ ଉଦ୍ଗାତ, ଯେଉଁଟାକି ହେଉଛି ରତମ କବିତା ସଂକଳନ ପାଇଁ ପାଇଛନ୍ତି ଶାରଳା ପୁରସ୍କାର। ଏବଂ ସେହି ମସିହାରେ ମଧ୍ୟ ଉତ୍ତମ କୁମାର ପ୍ରଧାନ କଳାହାଣ୍ଡିର କଥାକାର ଭାବରେ ଗଳ୍ପ ସଂକଳନ ପାଇଁ ପାଇଛନ୍ତି ଶାରଳା ପୁରସ୍କାର। 2003ରେ ପାଇଛନ୍ତି ଶ୍ରୀ ଜଗଦୀଶ ମହାନ୍ତି ସୁନା ଇଲିଶି ଗଳ୍ପ ସଂକଳନ ପାଇଁ ଶାରଳା ପୁରସ୍କାର। ଏବଂ ସେହି ବର୍ଷ ମଧ୍ୟ ଦୀପକ ମିଶ୍ର ନିଦାଘ ଯାତ୍ରୀ କବିତା ସଂକଳନ ପାଇଁ ପାଇଛନ୍ତି କ'ଣ ନା ତମର ଶାରଳା ପୁରସ୍କାର। 2004ରେ ପାଇଲେ ସୀତା ସାତକୋଡ଼ି ହୋତା ଜନ୍ମଭୂମି ପାଇଁ ଉପନ୍ୟାସ ପାଇଁ ପାଇଲେ ଯେଉଁଟାକି ଶାରଳା ପୁରସ୍କାର। 2005ରେ ପାଇଲେ ଶ୍ରୀ ସୁଧାନନ୍ଦ ରାୟ ଜଣେ ଅନୁଭବୀର ଅନୁଭବ ଆତ୍ମଜୀବନୀ ପାଇଲେ ଶାରଳା ପୁରସ୍କାର। 2006ରେ ପାଇଲେ ଶ୍ରୀମତୀ ଅପର୍ଣ୍ଣା ମହାରଣା, ଯେଉଁଟାକି ହେଉଛି ଅମୃତ ଅନୁଭବ ତାଙ୍କର ଆତ୍ମଜୀବନୀ ଗ୍ରନ୍ଥ ପାଇଁ ପାଇଲେ ଶାରଳା ପୁରସ୍କାର। 2007ରେ ପାଇଲେ ଦାଶରଥୀ ଦାସ ବିଦଗ୍ଧ ମାନସ ଓ ସାମଗ୍ରିକ କୃତି, ଯେଉଁଟାକି ପ୍ରବନ୍ଧ ଗ୍ରନ୍ଥ ପାଇଁ ପାଇଲେ ଶାରଳା ପୁରସ୍କାର। 2008ରେ ପାଇଲେ ହରପ୍ରସାଦ ଦାସ ହାରମୋନିୟମର ତୋଡ଼ି, ଯେଉଁଟାକି କବିତା ସଂକଳନ ପାଇଁ ପାଇଲେ କ'ଣ ତୁମର ଶାରଳା ପୁରସ୍କାର। 2009ରେ ପାଇଲେ ପ୍ରସନ୍ନ କୁମାର ମିଶ୍ର ଖରାରେ ବାଙ୍ଗରା ଲୋକ କବିତା ସଂକଳନ ପାଇଁ ପାଇଛନ୍ତି ସେ ଶାରଳା ପୁରସ୍କାର। 2010ରେ ପାଇଲେ ଶ୍ରୀମତୀ ବୀଣାପାଣି ମହାନ୍ତି ଅପହଞ୍ଚ ଆକାଶ ତଥା ସାମଗ୍ରିକ କୃତି ପାଇଁ, ଯେଉଁଟାକି ଗଳ୍ପ ସଂକଳନ ତାଙ୍କର ଥିଲା, ଶାରଳା ପୁରସ୍କାର ଲାଭ କଲେ। 2011ରେ ପାଇଲେ ଶ୍ରୀ ହରିହର ମିଶ୍ର ଦିବ୍ୟ ଅସନ୍ତୋଷ କବିତା ପାଇଁ, ଯେଉଁଟାକି ଶାରଳା ପୁରସ୍କାର ପାଇଲେ। 2012ରେ ପାଇଲେ ଡକ୍ଟର ହୃଷିକେଶ ପଣ୍ଡା ଗର୍ବ କରିବାର କଥା ଉପନ୍ୟାସ ପାଇଁ ପାଇଲେ ଯେଉଁଟାକି ଶାରଳା ପୁରସ୍କାର। 2013ରେ ପାଇଲେ ଶ୍ରୀ ଅଚ୍ୟୁତାନନ୍ଦ ପତି ଚାରୁ ଚୈତନ୍ୟ ପର୍ଯ୍ୟନ୍ତ ଗୋଟେ ଗଳ୍ପ ସଂକଳନ ପାଇଁ ପାଇଲେ ସେ ଶାରଳା ପୁରସ୍କାର। 2014ରେ ପାଇଲେ ପ୍ରଫୁଲ୍ଲ କୁମାର ଦାସ ବହ୍ନିମାନ ଜୀବନୀ ଗ୍ରନ୍ଥ ପାଇଁ ପାଇଲେ ସେ ଶାରଳା ପୁରସ୍କାର। 2015ରେ ପାଇଲେ ମନୋଜ କୁମାର ପଣ୍ଡା ମାୟା ବଗିଚା ପାଇଁ ବା ଯେଉଁଟାକି ତାଙ୍କର ଗଳ୍ପ ସଂକଳନ ତା ପାଇଁ ପାଇଲେ ଶାରଳା ପୁରସ୍କାର। 2016ରେ ପାଇଛନ୍ତି ଶ୍ରୀ ହୃଷିକେଶ ମଲ୍ଲିକ ଜେଜେ ଦେଖିନଥିବା ଭାରତ, ଯେଉଁଟାକି ତାଙ୍କର କବିତା ସଂକଳନ, ତା ପାଇଁ ପାଇଛନ୍ତି ସେ ମଧ୍ୟ ଶାରଳା ପୁରସ୍କାର। ତାପରେ ଦେଖ ଆଇଲେ 2017ରେ ବନଜ ଦେବୀ ପାଇଲେ କାଠପୁଅ ଅନ୍ୟାନ୍ୟ ଗଳ୍ପ ପାଇଁ ଗଳ୍ପ ସଂକଳନ ପାଇଁ ପାଇଲେ ଶାରଳା ପୁରସ୍କାର। 2018ରେ ପାଇଲେ ଶତ୍ରୁଘ୍ନ ପାଣ୍ଡବ ମିଶ୍ର ଧ୍ରୁପଦ କବିତା ସଂକଳନ ପାଇଁ ଶାରଳା ପୁରସ୍କାର। 2019ରେ ପାଇଲେ ପ୍ରଦୀପ ଦାସ ଚାରୁ ଚିକୁର ଚର୍ଯ୍ୟା କବିତା ସଂକଳନ ପାଇଁ ପାଇଲେ ସେ ଶାରଳା ପୁରସ୍କାର। ଏବଂ 2020ରେ ପାଇଲେ ନିତ୍ୟାନନ୍ଦ ନାୟକ ସେତେବେଳକୁ ନଥିବି କବିତା ସଂକଳନ ପାଇଁ ଶାରଳା ପୁରସ୍କାର। ତେବେ ଇଏ ତ ଥିଲା ଆପଣଙ୍କର ପୁରା ଷ୍ଟାର୍ଟିଂରୁ ଯେଉଁ ପାଇଥିଲେ ନୋବେଲ ପୁରସ୍କାର ହେଉ, ଜ୍ଞାନପୀଠ ହେଉ ବା ଆପଣଙ୍କର ସରସ୍ୱତୀ, ମୂର୍ତ୍ତି ଦେବୀ, କେନ୍ଦ୍ର ଶାରଳା ସାହିତ୍ୟ ପୁରସ୍କାର, ଯେତିକି ବି ସବୁ ପାଇଥିଲେ, ଯେତିକି ବି ମୋ ପାଖରେ ଥିଲା କଲେକ୍ଟିଭ୍, ମୁଁ ଆପଣଙ୍କୁ ଦେଇଦେଲି। ଆପଣମାନେ ଏକୁ ଥରେ ରିଭାଇଜ୍ କରିଦିଅନ୍ତୁ, ଦେଖିଦିଅନ୍ତୁ, ଯାହାଫଳରେ କି ସୁବିଧା ହେବ ଆପଣଙ୍କୁ କୋଶ୍ଚିନ୍ ଟାକଲ୍ କରିବା ପାଇଁ। ତେବେ ଆଉ ଥରେ ମୁଁ ଏଠାରେ କହିଦେଉଛି, ସବୁ ପିଲାମାନେ, ଯେଉଁ ପିଲାମାନେ ମୋ ଭିଡ଼ିଓ ଦେଖୁଛନ୍ତି ବା ଦେଖିବି ନାହାନ୍ତି, ସମସ୍ତଙ୍କୁ ଅଲ୍ the best. ପରୀକ୍ଷାରେ ଭଲ କର, ଭଲ ହେବ, ଜମା ଡର ନାହିଁ। ପ୍ରଥମ କଥା ହେଲା ନର୍ଭସ୍ ହୁଅ ନାହିଁ, ନିଜକୁ ସବୁବେଳେ ଉପରକୁ ରଖ, ନିଜକୁ ସବୁବେଳେ ଭାବ, ଫିଲ୍ କର କି ମୁଁ ଯଦି ଜଣେ କରିପାରୁଛି, ମୁଁ କାହିଁ ନ କରିପାରିବି? କାରଣ ଯଦି ଜଣେ ପରିଶ୍ରମ କରିକି ଉପରକୁ ଉଠୁଛି, ତାହେଲେ ତୁମେ କ'ଣ କରୁଛ? ପରିଶ୍ରମ କରିନ କି? ତ ପରିଶ୍ରମ ଯଦି କରିଛ, ଫଳଟା ପାଇବା ଥୟ। ତେଣୁକରି ନିଜକୁ ମଧ୍ୟ ସେତିକି ମାନେ ବିଶ୍ୱାସ ରଖ ନିଜ ଉପରେ, ଭଗବାନଙ୍କ ଉପରେ ବିଶ୍ୱାସ ରଖ। ହେବ ନେଟ୍ ସିପିଟି ଏଣ୍ଟ୍ରାନ୍ସ କାହିଁ ନ ହେବ? କ୍ରାକ୍ ହେବ, ଭଲ ଭଲ ୟୁନିଭର୍ସିଟିରେ ପାଇବ। ସେତିକି ନିଜ ଉପରେ କନଫିଡେନ୍ସ ରଖ। ଆଉ ଗୋଟେ କଥା ଏଠି ଯେଉଁ ରହିଲା ଟିପ୍ସ କଥା, ଦେଖ ପିଲାମାନେ ବହୁତ ମେସେଜ୍ କରୁଛି କି ଆମର ଯେଉଁ ଅଛି ସବଜେକ୍ଟ କୋଡ଼୍। ଦେଖ, ଆଡ଼ମିଟ୍ କାର୍ଡ଼ରେ ସବଜେକ୍ଟ କୋଡ଼୍ ନାହିଁ, ହେଇଥାଇପାରେ କୋଶ୍ଚିନ୍ ପେପରରେ ଦେଇପାରିବ କିମ୍ବା ନ ଦେଇପାରେ। ଯେହେତୁ ଆମ ବେଳେ ଦେଇଥିଲା, ତ ମୁଁ କହିନି କି ଯେ ପୂର୍ବ ଭିଡ଼ିଓରେ କି ସେମ୍ ଦେଇଥିବ ବୋଲି, ମୁଁ ତ ଜାଣିନି। ଯଦି ଦେଇଥିବ ତାହେଲେ ପଚାରିବ। ଯାହା ବି ପିଲେ କରିବ ତୁମର ଓଏମ୍ଆର୍ ସିଟ୍ରେ ସବୁ ଇନଭିଜିଲେଟରକୁ ପଚାରିକି କରିବ, ହେଲା। ଭୁଲ ହେବା ଅପେକ୍ଷା ଜଣକୁ ପଚାରିକି ତ୍ରୁଟି ସଂଶୋଧନ କରିବାଟା ଭଲ ଥାଏ, ମନେ ରଖ। ତେଣୁକରି କିଛି ଭୁଲ କରିବନି ଏଣ୍ଟ୍ରାନ୍ସରେ, ଭଲସେ ଏଣ୍ଟ୍ରାନ୍ସ ଦିଅ, ସବୁ କଥା ବୁଝିକି ସୁଝିକି ଦେବ ପିଲାମାନେ। ଆଉ କିଛି ତରବରରେ ହେବନି, ହଡ଼ବଡ଼ ହେବନି, କିଛି କଥା ନାହିଁ। ଘଣ୍ଟାଟେ ତ ଅଛି ନା, 80ଟା କୋଶ୍ଚିନ୍ କିଛି କଥା ନାହିଁ, ଆରାମସେ ଦେବ। ହଉ, 40ଟା ତ ଦେବ ନା, 40ଟାରୁ 35ଟା ଠିକ୍ ହେବ ଯଦି ଭାବିଚିନ୍ତିକି ଦେଲ, ତ ସେଥିରେ କିଛି କଥା ନାହିଁ, ଜମା ହଡ଼ବଡ଼ି ହେବନି। ଆଉ ସବୁ ପିଲାମାନେ ପ୍ରଥମତଃ ଯେଉଁଟା ଯେଉଁଟା ଆସୁଛି ପ୍ରଶ୍ନ ତାକୁ ଟାକେଲ୍ କରିଦେବ, ଆଗ ଆନ୍ସର୍ କରିଦେବ। ଦେନ୍ ଯେଉଁଟା ନ ଆସୁଛି ତାକୁ ଟିକେ ଚିନ୍ତା କରି କରି ଦେବ। ଆଉ ଯେଉଁଟା ହାର୍ଡ଼ ହେଉଛି ତାହେଲେ ତ ମାରିବ ମୁଣ୍ଡୁଳି ବୁଲେଇବ। ଆଉ ଯେଉଁଟା ତୁମକୁ ଅଧିକ ପ୍ରଥମେ କହିଥିଲି ଯେମିତି ପୂର୍ବ ଭିଡ଼ିଓରେ, ଯେଉଁଟା ତୁମକୁ ପ୍ରଥମେ ଆଭାସ ଆସିବ ସେଇଟା ହିଁ ରାଇଟ୍ ଥାଏ, ତାକୁ ହିଁ ଦେବ, ବୁଝିଲ? ତ ଏଇଭଳି ଭାବରେ ଥିଲା। ଯଦି ଏଇ ଭିଡ଼ିଓଟି ଆପଣଙ୍କର କିଛି ହେଲ୍ପଫୁଲ୍ ଲାଗିଥାଏ, କିଛି କାମ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ସେତିକି ମାତ୍ରାରେ ଭଲ ପାଇବା ଦେଉଥିବେ, ଯାହାଫଳରେ କି 2K complete ହେଇଛି ମଧ୍ୟ ଆମେ ଆହୁରି ଆଗକୁ ବଢ଼ିପାରିବୁ ଆପଣଙ୍କର ସହଯୋଗ ଏବଂ ସହକାମନା ଯୋଗୁଁ। ତେଣୁକରି ଏଇ ଭିଡ଼ିଓରେ ଥିଲା ଏତିକି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ଆଉ ଅପଡେଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମ ସହିତ ବଜାଇ ରହିଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଭଲ ପାଇବା ଦେଇ ରଖିଥାନ୍ତୁ। ଏବଂ ଆଉ ଥରେ ଏଗେନ୍ ସମସ୍ତଙ୍କୁ ଅଲ୍ the best. ଭଗବାନ ଆପଣଙ୍କର ପରୀକ୍ଷା ବହୁତ ଭଲ କରିବେ, ପ୍ରଭୁ ଜଗନ୍ନାଥ ଆପଣଙ୍କ ସାଙ୍ଗରେ ଅଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।